ବଲାଙ୍ଗୀରରେ ବସୁଧା ଯୋଜନାର ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡରେ ଉଦ୍ଘାଟିତ ହୋଇଥିବା ଏହି ପ୍ରକଳ୍ପ ବଲାଙ୍ଗୀର ସହରର ପ୍ରତ୍ୟେକ ପଡ଼ାକୁ 24 ଘଣ୍ଟା ପିଇବା ପାଣି ଯୋଗାଇବାରେ ବିଶେଷ ସହାୟକ ହେବ ବୋଲି ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ 37 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଜନହିତକର ଅନେକ ଯୋଜନା ଆରମ୍ଭ ହୋଇଥିବା ବେଳେ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅନେକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହୋଇଯାଇଛି। ଏହି କ୍ରମରେ ବଲାଙ୍ଗୀର ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ନିକଟରେ ନିର୍ମାଣ ହୋଇଥିବା 77 ଲକ୍ଷ ଟଙ୍କା ବ୍ୟୟର ଓଭରହେଡ୍ ଟ୍ୟାଙ୍କ ଆଜି ଲୋକାର୍ପିତ ହୋଇଥିବା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସାହୁ ସୂଚନା ଦେଇଛନ୍ତି।
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଭିତରେ ଅନେକ ସ୍କିମ୍ କରିଛନ୍ ଆଉ ସେଟା କେତେଟା ସ୍କିମ୍ ୱାର୍କିଂ ବି ଅଛି। ଆପଣ ଦେଖିଥିବେ, ଆମର ଯେନ୍ ମନ୍ଦିର ମାନଙ୍କର ହେଲା, ବନ୍ଧ ମାନଙ୍କର ହେଲା, ଜାଗା ମିଶନ ହେଲା, ଏନ୍ତା ବହୁତ ସ୍କିମ୍ ଅଛି ଯେନ୍ଟାକି ଅଲରେଡ଼ି ଅନଗୋଇଂ ଅଛି, ଯେନ୍ଟା କାମ ଚାଲିଛି। ଆଉ କେତେଟା ଆମର ଫାଉଣ୍ଡେସନ୍ ଷ୍ଟୋନ୍ ଦେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଭିସି ଅଛି, ଯେନ୍ଥିରେ କି ଅନେକ ସହରରେ ଏ ପ୍ରୋଗ୍ରାମଟା ହଉଛେ। ଆଉ ଭିସି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କିଛି ସ୍କିମ୍ର ଫାଉଣ୍ଡେସନ୍ ଷ୍ଟୋନ୍ ଦଉଛନ୍ ଆଉ ଇନାଗୁରେସନ୍ ବି କରୁଛନ୍। ତ ଆମର ବଲାଙ୍ଗୀରରେ ଆମର ଯେନ୍ ୱାଟର ସପ୍ଲାଏ ଅଛି, ସେ ଉପରେ ଆଜି ଥିଲା ଭିସିଟା। ଆଉ ଆମର 137 କ୍ରୋଡ଼ ଆସିছে। ବଲାଙ୍ଗୀର ଟାଉନର ସବୁ ଜାଗାକେ ୱାଟର ସପ୍ଲାଏ ହେବା ଆଉ ସେଟା ପାଇପ୍ ଯୋଗେ ହେବା। ତ ସେତେବେଳେ 1 କୋଟି 37, ନାଇଁ, 137 କୋଟିର ଗୋଟେ ପ୍ରୋଜେକ୍ଟ ଆସିছে, ଯେନ୍ଟାକି ସେଥିରେ ବିଭିନ୍ନ ପ୍ରକାରର ସୁବିଧା ମାନେ ଅଛି। ମୁଇଁ ଏଇ ଲେଟରଟା ଆପଣମାନଙ୍କୁ ଦେଇଦେମି। ତା ଛଡ଼ା ଆମର ଗୋଟେ ଅଲରେଡ଼ି ଗୋଟେ ସ୍କିମ୍ କମ୍ପ୍ଲିଟେଡ଼ ହେଇସାରିଲାନ 77 ଲାଖର, ଯେନ୍ଟାକି ଓଭରହେଡ଼ ଟ୍ୟାଙ୍କ ବନା ହେଇଛି ଆମର ବିଏସ୍ଏନ୍ଏଲ୍ ଅଫିସ୍ ପାଖେ। ଆଉ ଆଶା ଅଛି ଯେ ସମସ୍ତେ ଉପକୃତ ହେବେ। ଦେଖିଥିବେ ଆପଣମାନେ ଯେ ଆମର ବଲାଙ୍ଗୀରରେ ପାଣିର ବହୁତ ଅସୁବିଧା ଥିଲା ଆଉ ସେଟା ପ୍ରଥମ କରି ଆମର ପୂର୍ବତନ ମନ୍ତ୍ରୀ ଏୟୁ ସିଂଦେଓ ସାର୍ ସର୍ଟ ଆଉଟ୍ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରପୋଜାଲ ଦେଇକରି, ଯେନ୍ଟାକି ତେଲ ନଦୀରୁ ଯେନ୍ ପାଣିଟା ଆସୁଛେ। ସେଥିର ଲାଗି ଆଜି ବଲାଙ୍ଗୀରବାସୀଙ୍କର କିଛି ଅସୁବିଧା ନାଇଁ ହେବାର୍। ଆଜି ତକ୍ ସେଥିରେ ସମସ୍ତେ ବେନିଫିଟ୍ ହଉଛନ୍, ବେନିଫିଟ୍ ପାଉଛନ୍ତି। ଆଉ ରିସେଣ୍ଟଲି କଳିକେଶ ସିଂଦେଓ ସାର୍ ବି ଗୋଟେ ପ୍ରପୋଜାଲ ପଠାଇଥିଲେ, ଯେନ୍ଟାକି 137 କୋଟିର, ଯେନ୍ଥିରେ ଆମର ସବୁ ହାଉସ୍ ହୋଲ୍ଡକେ 24x7 ପାଣି ସପ୍ଲାଏ ହେବା ଆଉ ଯେନ୍ଟା ୱାର୍କିଂ ଅଛି ଏବେ। ଆଉ ଏଇଟା 2025 ସୁଦ୍ଧା କମ୍ପ୍ଲିଟେଡ଼ ହେବା ବୋଲିକରି ଆଶା କରାଯାଉଛି। ମୋର ବି ଆଶା ଅଛି, ଏଇଟା କମ୍ପ୍ଲିଟେଡ଼ ହେଇଗଲେ ଯେନ୍ ପ୍ରୋବ୍ଲେମ୍ ମାନେ ଅଛି ବିଭିନ୍ନ ୱାର୍ଡ଼ରେ ପାଣିର, ସେଟା ସର୍ଟ ଆଉଟ୍ ହେଇଯିବ।
Thank you.